ଫ୍ରି ହଗ୍ସ ଏଇ କନସେପ୍ଟ କ'ଣ ପାଇଁ?
ଦେଖନ୍ତୁ, ବେଳେବେଳେ ନା ଆମ ପାଖରେ ଜଣେ ଦରକାର ଯିଏ ଆମ ବାସ୍ ହଗ୍ କରି କହୁ, ଠିକ୍ ଅଛି, ସବୁ ଠିକ୍ ହେଇଯିବ, ମୁଁ ତୋ ସହିତ କିଛି ମାନେ ମୁଁ ତୋ ପାଇଁ ହେଲ୍ପ କିଛି ନ କରିପାରେ, ବଟ୍ ମୁଁ ଅଛି ତୋ ସହିତ। ତ ଆମେ ଏଇ ଫ୍ରି ହଗ୍ ସହିତ ଏଇ କନସେପ୍ଟ ବି କରିଛୁ କି ଆପଣ ସ୍କାନ୍ କଲେ କିଛି ଗୋଟେ ଭଲ ମେସେଜ୍ ପାଇବେ। ଆଣ୍ଡ ସେ ଭଲ ମେସେଜଟା ଏଇଆ କି ଆପଣ ବି ସୁନ୍ଦର। ସୋସିଆଲ ମିଡ଼ିଆର କରେଣ୍ଟ ପ୍ରେସରରେ ଆମେ ସମସ୍ତେ ନିଜକୁ ଅନ୍ୟ ସହ କମ୍ପେୟାର କରି ଚାଲିଛୁ, କିଏ ନିଜ ଭିତର ସୁନ୍ଦରଟାକୁ ଦେଖିବାକୁ ହିଁ ଚାହୁଁନାହାନ୍ତି। ତ ସବୁ ମଣିଷ ୟୁନିକ୍ ନିଜ ୱେରେ, ସମସ୍ତେ ସୁନ୍ଦର ନିଜ ୱେରେ। ତ ସେଇଟା ଆମେ କରୁଛୁ। ପ୍ଲସ୍ ଆମ company mental health awareness schools, କଲେଜେସରେ ସବୁଠି ଯେତିକି ଆମେ ଆୱେର୍ କରୁ, ଯେତେ ଫିଜିକାଲ୍ ହେଲ୍ଥ ପାଇଁ ଲୋକ କନସର୍ନ, ସେଠି ମେଣ୍ଟାଲ ହେଲ୍ଥ ପାଇଁ କନସର୍ନ ନୁହନ୍ତି। ତ ସେଇଥିପାଇଁ ଆମେ ସେଇ ଆୱେରନେସଟା କରୁଛୁ। ପ୍ଲସ୍ ଆମ କମ୍ପାନୀ ସାଇକୋଲୋଜିକାଲ କନସଲଟେସନ୍ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଦିଏ।
ଯଦି କହିବା, ଯେଉଁ ପବ୍ଲିକ ମାନେ ଆସୁଛନ୍ତି, ଆପଣଙ୍କର ଏଇ ଯେଉଁ ନୂଆ କନସେପ୍ଟ ଆଉ ନୂଆ ଗୋଟେ ଥିମ୍କୁ ନେଇ କରିଛନ୍ତି, ଫ୍ରି ହଗ୍ସ କରୁଛନ୍ତି, ୟାକୁ କେତେ ରେସ୍ପଣ୍ଡ କରୁଛନ୍ତି?
ଆମେ ଭାବିନଥିଲୁ ଏତେ ଭଲ ରେସ୍ପନ୍ସ ଆସିବ, ବଟ୍ ଆମେ ପୂର୍ବ ଥର ବି କରିଥିଲୁ, ଏଇଥର ବି କରୁଛୁ and ବହୁତ ପଜିଟିଭ୍ ରେସ୍ପନ୍ସ ଆସିଛି। ଲୋକମାନେ ଜଣେ ଜଣେ ଆସି କାନ୍ଦି ବି ପକେଇଛନ୍ତି ହଗ୍ କରି ଗୋଟେ ମିନିଟ୍ ଧରିକି, କାରଣ ତାଙ୍କ ପାଖରେ କେହି ନାହିଁ। ବହୁତ ମାନେ ତାଙ୍କର ମେଣ୍ଟାଲ ପ୍ରେସର ଅଣ୍ଡରରେ ସେମାନେ ଅଛନ୍ତି। ତ ଏଇନା ବହୁତ ମାନେ ୱେଲକମିଂ କରୁଛନ୍ତି ଏଇ କନସେପ୍ଟସକୁ। ପ୍ଲସ୍ ଆମେ କନସେପ୍ଟ ବି ରଖୁଛୁ, କ'ଣ ଆପଣଙ୍କୁ ଯେଉଁଟା ଖୁସି କରାଏ, ସେମାନେ ସେ ବିଷୟରେ ଲେଖୁ ବି ଛନ୍ତି କି ଆମେ କେତେ ହାର୍ଡଲି କେତେ ଟାଇମ୍ ଆମେ ନିଜ ବିଷୟରେ ଲେଖୁ, କ'ଣ ଆମକୁ ଖୁସି କରେ, କ'ଣ ଦିନରେ ଖରାପ ହେଲା। ତ ଆମେ ସେଇ ଆୱେରନେସଟା ଫେଳଉଛୁ କି ନିଜ ବିଷୟରେ ବି ଦେଖନ୍ତୁ ଆପଣ।
ଆପଣ ଯେମିତି କହିଲେ ଯେ ଜଣେ ଆସିକି କୁଣ୍ଢେଇ ପକେଇଲେ, କାନ୍ଦିଲେ, ତାଙ୍କର କିଛି ଗୋଟେ ରିଲାକ୍ସେସନ୍ ମିଳିଥିବ। ତ ଆପଣମାନେ କେବଳ ଏଇ ପଥ ଉତ୍ସବକୁ ଚୁଜ୍ କରିଛନ୍ତି ଏମିତି ଗୋଟେ କନସେପ୍ଟ ନେବା ପାଇଁ, ନା ଆଉ କିଛି ବି କୋଉଠି କରନ୍ତି ଏମିତି?
ଆମେ ବହୁତ କମ୍ୟୁନିଟି ଇଭେଣ୍ଟ କରୁ, ଏକାମ୍ର କାନନ ହେଇଗଲା କି ଆମର ସ୍କୁଲସ୍ ହଉ, କଲେଜେସ୍ ହଉ, ସୋସିଆଲ ମିଡ଼ିଆରେ ବି ହଉ। ତ ପଥ ଉତ୍ସବରେ ଆମେ ବହୁତ ଲୋକ ଏକା ସାଙ୍ଗରେ ପାଇବୁ ଆଣ୍ଡ ଯେଉଁଠି ଆମେ ଟାର୍ଗେଟ୍ ଅଧିକା ଲୋକଙ୍କୁ କରିପାରିବୁ, ସେଇଠି ଆମକୁ ଆସିବାକୁ ପଡ଼ିବ, କାହିଁକିନା ଯେଉଁଠି ଲୋକ ସେଇଠି ଆମେ ରହିବାକୁ ଚାହୁଁଛୁ।
ହଁ, ଏଇଟା ଗୋଟେ ବହୁତ ଭଲ ଏକ୍ଜିବିସନ୍ ଟାଇପ୍ କା। ସକାଳ ଶୀତ ଦିନର ସକାଳ ସକାଳ ମର୍ଣ୍ଣିଂରେ ଆମେ ବହୁତ କିଛି ଏନ୍ଜୟ କରୁଛୁ। ଏଭ୍ରିଥିଙ୍ଗ ଯାହା ବି ଅଛି, ଆମ ମାନେ ଆମ କଳା ଯାହା ବି ଡେଭଲପ୍ ଅଛି, ସମସ୍ତେ ଜାଣୁଛନ୍ତି। ବାକି ଏଇଟା ଗୋଟେ ଏନ୍ଜୟେବଲ୍ ମୋମେଣ୍ଟ।
ପଥ ଉତ୍ସବରେ ଗୋଟେ ଆମେ ନିଆରା ଜିନିଷ ଦେଖୁଛନ୍ତି, ଫ୍ରି ହଗ୍ସ। ତା ସହିତ ଆମେ ଜାଣିଛନ୍ତି ଯେ ଗୋଟେ ମଜାଦାର ଜିନିଷ ହୁଏ, ଏଣ୍ଟରଟେନମେଣ୍ଟ ହୁଏ, କିନ୍ତୁ ଏଇଟା ଗୋଟେ ନୂଆ ଜିନିଷ, ତା ସହିତ କିଛି ଗୋଟେ ମେସେଜ ବି ରହିଛି। ଆପଣମାନେ ଲେଖିପାରିବେ, ଆପଣଙ୍କ ମନ କଥା ଲେଖିପାରିବେ କି କିଛି ବି। ଏଇ ଯେଉଁ ଜିନିଷଟା କେମିତି ତାକୁ ପସନ୍ଦ କରୁଛନ୍ତି?
ଆକ୍ଚୁଆଲି ବହୁତ ବଢ଼ିଆ ଆଇଡ଼ିଆ ଥିଲା। ଆମେ ଜଷ୍ଟ ଏବେ ଆସିଲୁ, ଦେଖିଲୁ ସେଇଠି ସ୍କାନ୍ କରିବାକୁ ଥିଲା ଆଉ ସ୍କାନ୍ କଲା ପରେ ଲେଖା ହେଇଥିଲା, "It's you, you are beautiful." Like, that was kind encouraging. ତାପରେ ଏଇଠି ଲେଖା ହେଇଥିଲା, like, "What makes you happy?" ତ ଆମେ ସେଇଟା ବି ଲେଖିଲୁ। ତ free hugs, like stress relieving ଥିଲା, ଭଲ ଥିଲା। That was cute actually. ତ ସ୍କାନ୍ କଲା ପରେ ଲେଖିଲା, "It's you, you are beautiful."
ମାନେ ଆମେ ଜାଣିଛନ୍ତି ଯେ ସ୍କାନ୍ କଲା ମାନେ କୋଉଠି ଗୋଟେ ପେମେଣ୍ଟ ହୁଏ, କିନ୍ତୁ ସ୍କାନ୍ କଲା ପରେ ଗୋଟେ ମେସେଜ ଆସୁଛି ଯେ "You are a beautiful."
ସେ ଡାଉନଲୋଡ୍ କଲା ପରେ "You are beautiful" ଲେଖା ହେଲା। ତାପରେ ଏଇଠି ଆମେ ଲେଖିଲୁ ମାନେ "What's makes you happy?" ତ ମୁଁ ଲେଖିଲି ଡ୍ୟାନ୍ସିଂ, ସ୍କେଟିଂ। ତାପରେ ଏଇଠି ବି କିଛି ବି ଡ୍ର କରିପାରିଥାନ୍ତା। ତ ସେୟା ଭଲ ଲାଗିଲା।
ମାନେ ଯୋଉଟା କି ଆପଣ ମନର କଥା ଏଠି ଫ୍ରିରେ ମାନେ ସମସ୍ତଙ୍କୁ ଜଣେଇ ପାରିବେ। ଆଚ୍ଛା।
ହଁ, ପବ୍ଲିକଲି ସମସ୍ତଙ୍କୁ ଜଣେଇ ପାରିବି।
ପଥ ଉତ୍ସବକୁ କେତେ ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ କରୁଛି। ଲାଇକ୍ ମୁଁ 2 ଇୟର୍ସ ବିଫୋର୍ ଯେଉଁଟା ଥିଲା, ଏବେ ତାଠୁ ବହୁତ ବେଟର୍ ହେଉଛି। ବହୁତ ଏନ୍ଜୟ କରୁଛି, ଭଲ ଲାଗୁଛି।